ତମେ ଏଠି ମୋ ରୁମ୍ରେ କ'ଣ କରୁଛ?
ତମ ରୁମ୍? ଆଚ୍ଛା, ଏଇଟା ତମ ରୁମ୍ କେବେଠୁ ହେଇଗଲା? ମୁଁ ତମକୁ ଆଗରୁ କହିଥିଲି ନା, କାନ୍ଥରେ ମୋ ଫଟୋ ଅଛି ମାନେ ଏଇଟା ମୋ ରୁମ୍। ମୁଁ ଏଠି ନଥିଲି ବୋଲି ମା ତମକୁ ମୋ ରୁମ୍ରେ ରହିବା ପାଇଁ ଦେଇଦେଲେ, ତା ମାନେ ନୁହେଁ ଯେ ତମେ ମୋ ରୁମ୍ଟାକୁ ତମର ବୋଲି ଭାବି ନେବ। ଆଉ ଜବରଦସ୍ତ ଆସିକି ମୋତେ କହିବ ଏଠୁ ପଳାଅ।
ଶୁଣ ତମେ,
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୋ ସାଙ୍ଗରେ ତ ଝଗଡ଼ା କରିବା ପାଇଁ ତମକୁ ଭାରି ଭଲ ଲାଗେ ନା? ତମ ଭାଗ୍ୟ ଭଲ, ତମେ ମୋ ମାଆଙ୍କୁ ଟିକେ ସାହାଯ୍ୟ କରିଛ ବୋଲି ମୁଁ ଆଜି ଯାଏଁ ତମକୁ କିଛି କହିନି, ହେଲା? ନହେଲେ ତମ ଭଳିଆ ଅହଙ୍କାରୀ ଝିଅକୁ ମୁଁ ଭଲ କରି ଶିକ୍ଷା ଦେଇସାରନ୍ତିଣି।
ମୁଁ ଆଉ ଅହଙ୍କାରୀ? ଧନ୍ୟବାଦ ଦେବାର ଏଇଟା ଗୋଟେ ଭଲ କୌଶଳ ବୋଲି ମୁଁ ଜାଣିଲି।
ମ୍ୟାଡାମ, ମୁଁ ତମକୁ ଆଗରୁ ଧନ୍ୟବାଦ ଦେଇସାରିଛି, ହେଲା? କିନ୍ତୁ ତା ମାନେ ନୁହଁ ଯେ ତମେ ମୋ ରୁମ୍କୁ ମାଡ଼ି ବସିବ।
ଯାହା କୁହ, ଏଇଟା ମୋ ରୁମ୍ ଆଉ ଏଠି ମୁଁ ରହିବି। ଧର ଆଉ ଏଠୁ ଯାଅ।
ତମେ ଧର ମ, ଚାଲ ଏଠୁ ଚାଲ।
କହିଲି ପରା ଧର ଆଉ ଏଠୁ ଯାଅ।
ତମେ ଧର।
ଧର ଆଉ ଏଠୁ ଯାଅ।
ହଁ, ଧର, ଚାଲ।
ଧର, ଯାଅ ଏଠୁ। ଧର ଆଉ ଏଠୁ ଯାଅ।
ମୁଁ ଏ ରୁମ୍ରୁ ଯିବିନି, ତମର ଯାହା କରିବାର ଅଛି ତମେ କର, ମୁଁ ଏଇଠି ବସିଲି। ଏଇ ଏଇ, କ'ଣ କରୁଛ? କ'ଣ କରୁଛ ତମେ ସେଠି? ଓକେ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି, ହେଲା? ଶୁଣ, ମୁଁ ହେଉଛି ଜଣେ ନାଭାଲ ଅଫିସର, ଆଉ ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଟା ମୋତେ ବହୁତ ଭଲ ଭାବରେ ଜଣା, ବୁଝିଲ? ତମର ଏଠି ଯାହା କରିବାର ଅଛି କର, ମୋର ତମକୁ କିଛି କହିବାର ନାହିଁ, ମୁଁ ଚାଲିଲି। ଓକେ, ଏନ୍ଜୟ କର।
ଝିଅଟା ଭାରି ବଢ଼ିଆ ଝିଅଟା। ମୁଁ ତାର କ'ଣ ଯେ ଥରେ ଦୁଇଥର ଦେଖା ହେଇଛି କି ନାହିଁ, ମୋ ଦୁଃଖରେ ଦୁଃଖୀ ହେଇକି ସେ ଜବାକୁ ଦେଖା କରିବା ପାଇଁ ରାଜି ହେଇଗଲା।
ଏଇ କଥା ତ ଠିକ୍ ଅଛି, ମୁଁ କାଲି ଆପଣଙ୍କ ଘରକୁ ଯିବି ଆଉ ମାଉସୀଙ୍କ ହାତରୁ ତାଙ୍କ ହାତ ରନ୍ଧା ଖାଇବି।
ତାପରେ ନିଶ୍ଚୟ ମା କାଳିଜାଇଙ୍କ କୃପା ଅଛି। ହଁ, ଜବା ଆଗ ଭଳିଆ ପୁରାପୁରି ଭଲ ହେଇଯିବ। ହଁ, କିନ୍ତୁ ମୁଁ ଏକଥା ଜବାକୁ ଆଦୌ କହିବିନି ନା। କାଲି ସେ ଜୟାକୁ ଆମ ଘରେ ଯେତେବେଳେ ଦେଖିବ ଭାରି ଖୁସି ହେଇଯିବ। ହଁ, ସେ ବହୁତ ଖୁସି ହେଇଯିବ। କ'ଣ ଗୋଟେ ଖସଖସ ଶୁଭିଲା, ମତେ ଏମିତି କାହିଁ ଲାଗିଲା ଯେମିତି ମୋ ପଛରେ ଜଣେ କିଏ ଆସୁଛି। ନାଇଁ, ଏଠି ତ କେହି ନାହାନ୍ତି, ଛାଡ଼, ମୁଁ ଚାଲେ। ହେ ସନା, ହେ ସନା, ଆରେ ଉଠୁ ସନା, ଆରେ ଇଏ କ'ଣ ହେଲା? ହେ ସନା, ହେ।
ମୁଁ ଏ ଝିଅକୁ ଜମା ଛାଡ଼ିବିନି। ମୁଁ ଏଠି ସୋଫାରେ ଶୋଇବି ଆଉ ସିଏ ଭିତରେ ମୋ ବେଡରୁମ୍ରେ ଆରାମରେ ଶୋଇବ। ମୁଁ ଏଠି ଗରମରେ ଛଟପଟ ହେଉଛି ଆଉ ବାବୁଆଣୀ ସେପଟେ ଏସି ରୁମ୍ରେ ଶୋଇଛନ୍ତି। ମା ଏମିତି କ'ଣ ପାଇଁ କଲେ କେଜାଣି?
ଏବେ ଜାଣିବ ମୁଁ କିଏ। ଶୋଇଥା ସେ ସୋଫାରେ, ମୋ ସହିତ ଲାଗିଲେ ଠିକ୍ ଏମିତି ହିଁ ଫଳ ମିଳେ।
ମା, ଆଜି ମତେ ଶିରିଣୀ ଖାଇବାକୁ ମିଳିବ ନା?
ପୂଜା ସରିଲା ପରେ ସବୁତକ ଶିରିଣୀ ତୁ ଖାଇବୁ, ହେଲା?
ସବୁ ଶିରିଣୀ ଆଉ ଆସ୍ଥାନ ଭୋଗ ବି ମୁଁ ଖାଇବି।
ମୁଁ ୟାଙ୍କୁ ରୁମ୍ରୁ ବାହାର କରିଦେଇଥିଲେ ଭଲ ହେଇଥାନ୍ତା। ଦେଖ, ମୁଁ ବାହାରେ ସୋଫାରେ ପଡ଼ି ଗରମରେ ସଡ଼ିଲି ଆଉ ଇଏ ଏସିରେ ଆରାମରେ ଶୋଇଲେ। ଟିକେ ବି ମୋ ପାଇଁ ୟାଙ୍କ ମନରେ ଦରଦ ନଥିଲା।
ଭଲ ହେଲା ତମେ ସୋଫାରେ ଶୋଇଲ, ତମକୁ ଠିକ୍ ଏଇଆ ହିଁ ଦରକାର ଥିଲା। ଦେଖିଲ ବିଚାରର ମୁହଁଟା କେମିତି ଓହଳି ପଡ଼ିଛି।
ଅହମ୍, ଆଜି ପୂଜାରେ ତୁ କର୍ତ୍ତା ହେଇ ବସିବୁ, ଆଉ ମୋର ଇଚ୍ଛା ତୋ ହାତରେ ପୂଜା ହଉ।
ହଉ ମା।
ଆରେ ଶୀଘ୍ର ଶୀଘ୍ର ହାତ ଫୁର୍ତ୍ତି କର।
ମା କେତେ ଖୁସି ଅଛନ୍ତି ଘରେ ପୂଜା ହେବ ବୋଲି, କେତେ ଜିନିଷ ଯୋଗାଡ଼ କରିଛନ୍ତି। ହେଲେ ତାଙ୍କ ପୁରା ପରିବାର ଏଠି ନାହାନ୍ତି, ତେଣୁ ତାଙ୍କ ମନରେ ଯାହା ହେଲେ ବି ଟିକେ ଦୁଃଖ ରହିଯିବ। ଭାବୁଛି ମାଧବୀ ଖୁଡ଼ିଙ୍କ ଘରକୁ ଯିବି, ତାଙ୍କୁ ପୂଜାକୁ ଆସିବା ପାଇଁ ଇନଭାଇଟ୍ କରିବି। ମାଆଙ୍କୁ ବି ଭଲ ଲାଗିବ ଆଉ ଖୁଡ଼ିଙ୍କୁ ବି ଭଲ ଲାଗିବ। ଏ ପୂଜା ମାଆଙ୍କ ପାଇଁ ଗୋଟେ ବହୁତ ବଡ଼ ପୂଜା, ତେଣୁ ସମସ୍ତେ ରହିବା ଉଚିତ। ମା, ମୁଁ ଟିକେ ଆସୁଛି।
ହଉ ଯା।
ମୁଁ ଖୁଡ଼ିଙ୍କ ଘରକୁ ଇନଭାଇଟ୍ କରିବାକୁ ଯାଉଛି ବୋଲି ମା ନ ଜାଣିବା ଦରକାର, କାରଣ ଜାଣିଲେ ସିଏ ମୋତେ ଯିବାକୁ ଦେବେନି। କିନ୍ତୁ ମୋତେ ଯିବାକୁ ହିଁ ହେବ। କାହାକୁ ନା କାହାକୁ ତ ମିଳାମିଶା ପାଇଁ ପ୍ରଥମେ ହାତ ବଢ଼େଇବାକୁ ହିଁ ପଡ଼ିବ। ମୁଁ ହିଁ ସେଇଟା କରେ।
ସନା, ସନା, ଏଇ ର ର, ତୁ ଉଠା, ମୁଁ ଉଠେଇ ଦେଉଛି। ଆ ଆ ଆ, ଧରୁଛି, ଆ ଆ ଆ ଆ ଆ। ସନା, ଆରେ ଆରେ, ତୁ ଏତେ ଦିନ ହେଲା କୋଉଠି ଥିଲୁ? ହେଁ, ତୁ ସେଦିନ ମୋତେ ସେ ହୋଟେଲରେ ଚିହ୍ନି ପାଇଲୁନି। ସନା, ମୁଁ ତ ଭାଇ ରତନା। ତୁ କୋଉଠି ଥିଲୁ ରେ ଏତେ ଦିନ ହେଲା? ହେଁ, ଆମେ ତୋତେ କେତେ ଖୋଜିଛୁ, ତୁ ଭାଇଟାକୁ ଭୁଲି ଯାଇଛୁ। ଆରେ ସନା, ଆରେ ତୁ କିଛି କହୁନୁ କାହିଁକି? ତୁ କୋଉଠି ଥିଲୁ? ଆରେ ଏତେ ଦିନ ହେଲା ତୁ ଏଠିକି ଆସୁନଥିଲୁ?
ତମେ କିଏ?
ମୁଁ ଯାଇଥିଲି ମୋ ଜାଇକୁ। ତୁ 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 ସନା, ସନା ହେଇଛି, ଦେଖେ ସନା, ତୁ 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 ସନା, ତୁ ସନା ନା? ସନା। ଆରେ ମତେ କଣ ଚିହ୍ନି ପାରୁନୁ? ମୁଁ ତ କଣ ହେଇଛି?
ସନା ଏମିତି କାହିଁକି ପଚାରିଲା ମୁଁ କିଏ ବୋଲି? ସିଏ କ'ଣ ମୋତେ ଚିହ୍ନି ପାରୁନି? ତାର ସ୍ମରଣ ଶକ୍ତି ଚାଲିଯାଇଛି ବୋଧେ। ମୁଁ ଜାଣିନି ତାର କ'ଣ ହେଇଥିଲା, କୁଆଡ଼େ ଯାଇଥିଲା, ଏତେ ଦିନ କେଉଁଠି ଥିଲା, ଆଉ ଏବେ ସେ କଥା ମୋତେ କିଏ କହିବ? ସନା ତ ସବୁ ଭୁଲି ଯାଇଛି।
ଖୁଡ଼ି,
ହେଲା ବାବା। ହଁ, ମୋ ପୁଅ। ଏତେ ଦିନ ପରେ ତୁମ ଘରକୁ ଆସିଛୁ ବାବା। ମୁଁ ତମ ଘରକୁ ଯାଇଥିଲା ଦିନ ମନେ ହଉଥିଲା ତତେ ଆମ ଘରକୁ ଡାକିବା ପାଇଁ, ହେଲେ ଅପା ଥିଲେ ବୋଲି ସାହସ ହେଲାନି, କାଳେ ସେ କ'ଣ ଭାବିବେ।
ଆରେ ଖୁଡ଼ି, ମା କ'ଣ ପାଇଁ ଖରାପ ଭାବିଥାନ୍ତେ? ତା ଛଡ଼ା ତମେ ମୋତେ ନିମନ୍ତ୍ରଣ କରିବା କ'ଣ ନିହାତି ଦରକାର? ଆରେ ମୁଁ ଘରକୁ ଆସିଛି, ତମମାନଙ୍କୁ ଦେଖା ନ କରିବି ଏଇଟା କେମିତି ସମ୍ଭବ? ହେଲେ ଏବେ ମୁଁ ତମକୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ମା ଘରେ ସତ୍ୟନାରାୟଣ ପୂଜା ରଖିଛନ୍ତି ଆମ ସମସ୍ତଙ୍କ ମଙ୍ଗଳ ପାଇଁ। ତେଣୁ ଯେହେତୁ ଆମ ଘରର ପୂଜାଟା ଘର ଲୋକମାନେ ନଗଲେ କ'ଣ ଭଲ ଲାଗିବ? ତେଣୁ ତମକୁ ନିହାତି ଯିବାକୁ ପଡ଼ିବ। ତେଣୁ ତମମାନେ ଗଲେ ହିଁ ମୋତେ ଆଉ ମାଆଙ୍କୁ ଭଲ ଲାଗିବ। କ'ଣ ହେଲା ଖୁଡ଼ି, ତମେ ଆସିବନି? ତମେ ମୋ କଥା ରଖିବନି?
ନାଇଁ ବାବା, ସେ କଥା ନୁହେଁ। ଘରେ ପୂଜା ହବ ବହୁତ ଭଲ କଥା, ହେଲେ ମୁଁ କେମିତି?
କୁହ ନା ଖୁଡ଼ି, ଅସୁବିଧା କ'ଣ?
ତୁ ତ ଦାଦାଙ୍କୁ ତ ନିମନ୍ତ୍ରଣ କର, ନହେଲେ ମୁଁ ଆସିପାରିବିନି ରେ। ତୁ ତ ତୋ ଦାଦାଙ୍କୁ ଜାଣିଛୁ, ସେ କେମିତିକା ଲୋକ। ସେ କ'ଣ ମୋତେ କେବେ ଏକୁଟିଆ ଛାଡ଼ିବେ? ତା ଛଡ଼ା ଅପାଙ୍କ ସହିତ ମୋର କେତେବେଳେ କେମିତି ଦେଖା ହେଲେ ତାଙ୍କ ଦେହରେ ଯାଏନି। ତେଣୁ ସେ ଯେତେବେଳେ ଜାଣିବେ ତୁ ଏକୁଟିଆ ମୋତେ ଡାକିବାକୁ ଆସିଥିଲୁ, ଅପାଙ୍କୁ ଆଉ ତତେ କେତେ କଥା କହିବେ, ସେଇଟା ମୋତେ ଜମା ବି ଭଲ ଲାଗିବନି। ତା ଛଡ଼ା ସ୍ୱାମୀ ନଗଲେ ସ୍ତ୍ରୀ ଏକୁଟିଆ ପୂଜାରେ ବସିବ କେମିତି?
ଖୁଡ଼ି ଠିକ୍ କହିଛନ୍ତି। ଯଦି ଦାଦାଙ୍କୁ ନିମନ୍ତ୍ରଣ କଲେ ଖୁଡ଼ି ଯାଇପାରିବେ, ତାହେଲେ ମୁଁ ତାଙ୍କ ପାଇଁ ଏତିକି ନିଶ୍ଚୟ କରିବି। ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ବଡ଼, ତାଙ୍କୁ ନିମନ୍ତ୍ରଣ କଲେ ମୋ ସମ୍ମାନ ତଳେ ପଡ଼ିଯିବନି। ଦାଦା,
ତୁ ଏଠି କାହିଁକି ଆସିଛୁ?
ଏତେ ଦିନ ପରେ ଘରକୁ ଆସିଛି, ତମ ଆଶୀର୍ବାଦ ନେବାକୁ ଆସିଥିଲି।
ଆଶୀର୍ବାଦ? ଥଟ୍ଟା ମଜାକ କରିବା ପାଇଁ ତୋତେ ଆଉ କେହି ମିଳିଲେନି ତ ଚାଲି ଆସିଲୁ ଆଶୀର୍ବାଦ ନେବାକୁ। ଆରେ ଆମ ଭିତରେ ସବୁ କିଛି ଠିକଠାକ ଅଛି ବୋଲି କାହାକୁ ଦେଖେଇବାଟା ଠିକ୍ ନୁହଁ।
ସେସବୁ କଥା ମୁଁ କିଛି ବି ଜାଣିନି। ତମେ ହେଉଛ ମୋ ଦାଦା, ଘରର ବଡ଼। ତମକୁ ଭଲ ଲାଗୁ କି ନ ଲାଗୁ, ତମ ଆଶୀର୍ବାଦ ନେବାଟା ହେଉଛି ମୋର ଜରୁରୀ। ହଁ, ଆଉ ଗୋଟେ କଥା, ସେଦିନ ବଜାରରେ ଯେଉଁ ଝଗଡ଼ା ହେଲା, ସେଥିପାଇଁ ମୋର ସରି କହିବାର ଥିଲା। ସେଦିନ ହଠାତ୍ ଏମିତି ସବୁ ହେଇଗଲା ଯେ ମୁଁ ଭାବିବାକୁ ବି ସମୟ ପାଇଲିନି। ଭୁଲ ବୁଝାମଣା ଭିତରେ ପୃଥିବୀ ଆଉ ମୁଁ ହାତାହାତି ହେଇଗଲୁ। ଯାହା ବି ହେଇଯାଉ, ପୃଥିବୀ ହେଉଛି ମୋ ଭାଇ। ମୁଁ ଜାଣିଶୁଣି ତାର କିଛି ବି କ୍ଷତି କରିପାରିବିନି, ତେଣୁ ସରି।
ମୋ ପୁଅକୁ ମାଡ଼ ମାରି ସାରିବା ପରେ ସରି କହିବାକୁ ଆସିଛୁ? ସରି କହିଦେଲେ ସବୁ କଥା କ'ଣ ଠିକ୍ ହେଇଯିବ?
ସରି କହିବା ସାଙ୍ଗକୁ ମୁଁ ତୁମକୁ ପୂଜାକୁ ନିମନ୍ତ୍ରଣ କରିବାକୁ ଆସିଛି। ମା ଘରେ ସତ୍ୟନାରାୟଣ ପୂଜା ରଖିଛନ୍ତି। ସେ ପୂଜାକୁ ତମେ, ଖୁଡ଼ି ଆଉ ପୃଥିବୀ ଆସିଲେ ଆମ ସମସ୍ତଙ୍କୁ ଭଲ ଲାଗିବ।